Hello my dear, welcome, welcome, welcome Rina's Happy ଲାଇଫକୁ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ବା ଆକର୍ଷଣ ନିୟମ ବିଷୟରେ ଶିଖାଏ। ଆଜି ମୁଁ ବହୁତ ନୂଆ ଟପିକ୍ ଆଣିକି ଆସିଛି। ଯେଉଁ ନୂଆ ଟପିକ୍ ନୁହଁ, ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଟପିକ୍। ସେଇ ଇମ୍ପୋର୍ଟାଣ୍ଟ ଟପିକ୍ ଆଜି ଆପଣମାନଙ୍କୁ ବୁଝେଇବାକୁ ଆସିଛି। ମୁଁ ତ ବହୁତ ଭିଡ଼ିଓ କରିଛି, କେମିତି ଆମେ ଟଙ୍କା ପାଇବା, ଆମେ କେମିତି ମାନେ ସମ୍ପର୍କକୁ ଭଲ କରିବା, ପିଲାମାନେ କେମିତି ପାଠ ଭଲ ପଢ଼ିବେ, ଆଉ ସବୁ ବିଷୟରେ ଆମେ କେମିତି ଯୋଗ କରିବା, କେମିତି ଧ୍ୟାନ କରିବା, ସେସବୁ ବିଷୟରେ ତ ମୁଁ ବହୁତ ପଢ଼େଇଛି। କିନ୍ତୁ ଆଜି ଆସିଛି କେମିତି ଆମେ ଯେଉଁ ସୁସ୍ଥ ରହିବା। ଆମେ ଯଦି ମେଞ୍ଚେ ମେଞ୍ଚେ ଏମିତି ଔଷଧ ଖାଉଛେ, ଆମେ ଔଷଧ କମ୍ ଖାଇବା ନା, ମାନେ ମୋ ପାଠ ମାଧ୍ୟମରେ ଯେ ନାହିଁ ଆମେ ପୁରା ଔଷଧ ଛାଡ଼ିଦେବା, ଧୀରେ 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 ଔଷଧ ବନ୍ଦ କରିବା। ଆମେ ଏଇ ଆକର୍ଷଣ ନିୟମ ମାଧ୍ୟମରେ ଧୀରେ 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 ଔଷଧ ବନ୍ଦ କରିବା। କେମିତି ଆମେ ସୁସ୍ଥ ରହିବା ଆଉ ଔଷଧକୁ ବନ୍ଦ କରିବା, ସେଇ ବିଷୟରେ ଆଜି ଡିଟେଲ୍ସ ଆପଣମାନଙ୍କୁ କହିବାକୁ ଆସିଛି। ପ୍ରଥମେ ଆପଣମାନେ ଶୁଣନ୍ତୁ, ମୋର ଯେଉଁ ଭିଡ଼ିଓ ଦେଖିବେ, ଯେଉଁ ଭିଡ଼ିଓ ବି ଆପଣ ଦେଖନ୍ତୁ, ଯେଉଁ ଯାହା ବି ଆପଣ ପ୍ରାକ୍ଟିସ୍ କରନ୍ତୁ, ମୁଁ ପ୍ରତ୍ୟେକ ଭିଡ଼ିଓରେ ମୁଁ ସମସ୍ତଙ୍କୁ କହିଛି, ପ୍ରଥମେ ହେଲା ମେଡ଼ିଟେସନ୍। ମେଡ଼ିଟେସନ୍ ମାନେ କ'ଣ? ଯୋଗ। ଯୋଗ ମାନେ ଆପଣ କହିବେ, ମେଡ଼ିଟେସନ୍ ଗୋଟେ କହିଦେଲା ବେଳକୁ ସମସ୍ତଙ୍କୁ ବହୁତ ଗୋଟେ କଷ୍ଟ ଲାଗିଯାଉଛି। ମେଡ଼ିଟେସନ୍ ମାନେ ମୋତେ ବସିବାକୁ ପଡ଼ିବ, ସରି, ମେଡ଼ିଟେସନ୍ ମୋତେ ବସିବାକୁ ପଡ଼ିବ, ନା ନା, ମୁଁ ମେଡ଼ିଟେସନ୍ କରିପାରିବିନି। ମେଡ଼ିଟେସନ୍ କହିଲା ମାନେ ହଁ, ଏମିତି ଗୋଟେ ମାନେ ଫାଙ୍କା ଜାଗା ଦରକାର, ଏକୁଟିଆ ଜାଗା ଦରକାର, ଏମିତି ଏକା ବସିଲେ ମୁଁ ମେଡ଼ିଟେସନ୍ କରିବି, ତା ପାଇଁ କେଉଁଠି କରିବି। ମାନେ ମେଡ଼ିଟେସନ୍ କଥା କହିଲା ମାନେ ସମସ୍ତଙ୍କୁ ଯେମିତି ଗୋଟେ ବହୁତ ସମୟ ଦରକାର ହେବ ବୋଲି ସମସ୍ତେ ଭାବୁଛନ୍ତି। ସେଥିପାଇଁ ମୁଁ ଆଜି ଆସିଛି ଆପଣମାନଙ୍କୁ କହିବାକୁ କେମିତି ଆମେ କରିବା, ଧ୍ୟାନ କରିବା ବା ଯୋଗ କରିବା ବା ମେଡ଼ିଟେସନ୍ କରିବା, ତା ମାଧ୍ୟମରେ ଆମେ କେମିତି ଆମର ଆମେ କେମିତି ମ୍ୟାନିଫେଷ୍ଟ କରିବା ବା ଆମେ କେମିତି ସୁସ୍ଥ ରହିବା। ଆଜି ଆମେ ଶିଖିବା କ'ଣ କେମିତି ମ୍ୟାନିଫେଷ୍ଟ କଲେ ଆମ ଶରୀର ଭଲ ରହିବ ଆଉ ଆମେ ସୁସ୍ଥ ରହିବା, ସେଇ ବିଷୟରେ ଆଜି ଡିଟେଲ୍ ଆସିଛି କହିବା ପାଇଁ। ପ୍ରଥମେ ମୁଁ ଦୁଇଟା ତିନିଟା ଷ୍ଟେପ୍ କହିବି ଆପଣମାନଙ୍କୁ ଯେ ଟିକେ ଲମ୍ବା ହେବ, କିନ୍ତୁ ଟୋଟାଲ ଆପଣ କେମିତି ସୁସ୍ଥ ରହିବେ, ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ବୁଝିଲେ ହିଁ, ଆପଣ ବୁଝିକି ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କର ସବୁ ପ୍ରାକ୍ଟିସ୍ ବହୁତ ବଢ଼ିଆ ସେ ରେଜଲ୍ଟ ଦେବ। ପ୍ରଥମେ ଦେଖନ୍ତୁ, ଆମ ଶରୀର ଗୋଟେ ଜିନିଷ ହେଉଛି ଭଗବାନଙ୍କର ଦାନ। ଯଦି ଆମେ ବଞ୍ଚିଛେ, ଆମେ ଦେଖୁଛେ, ଆମେ କଥା କହୁଛେ, ଆମେ ଚାଲୁଛେ, ବୁଲୁଛେ, ଡ୍ୟାନ୍ସ କରୁଛେ, ସବୁ କରିପାରୁଛେ, ତାହେଲେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ଅଛେ। ଆଉ ତାପରେ ଆମେ ଯଦି ବହୁତ ହସୁଛେ, ଖୁସି ରହୁଛେ, ତାହେଲେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ଅଛେ। ଯଦି ଆମେ ଏଇଥିରୁ କିଛି ବି ଗୋଟେ ଆମର ଡିଫେକ୍ଟ ହେଇଗଲା, cancel, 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 ଯଦି କିଛି ବି ଗୋଟେ କ'ଣ ହେଲା, ଚ୍ୟାଲେଞ୍ଜ ଆସିଲା, ତାହେଲେ ସେତେବେଳେ ଆମକୁ ଜଣାପଡ଼େ, ଆରେ ମୁଁ ଯେତେବେଳେ ଚାଲୁଥିଲି, ଯେତେବେଳେ ଦୌଡ଼ୁଥିଲି, ମୁଁ କେତେ ବଢ଼ିଆ ଥିଲା, ସବୁ ତରତର ହେଇ ସବୁ କାମ କରିଦେଉଥିଲି। ଆଉ ଯଦି ବି ପେଟ ବି ଟିକେ କ'ଣ ହେଲା, ଆଉ ସମସ୍ତେ ଆମରି ଆଗରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଉଥିବେ, ଆମେ ଖାଇପାରୁନଥିବା। ଆଉ ସମସ୍ତେ ଧର ଆମକୁ ଧର ଶରୀର ପୀଡ଼ା ହେଲା କି ଆମକୁ ଜ୍ୱର ହେଲା, ଆମେ ବିଛଣାରେ ଶୋଇଛେ, କିନ୍ତୁ ଆମେ ଯଦି ସୁସ୍ଥ ଶରୀର ଅଛି ବା ଅସୁସ୍ଥ ଶରୀର ଅଛି, ଆମେ ଯଦି ବିଛଣାରେ ଅଛେ, ତାହେଲେ କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍। ତାହେଲେ କ'ଣ କରିବା ନା, ଆମ ଆଗରେ ଦେଖିବା ସମସ୍ତେ ସାଙ୍ଗ ହେଇକି ଯାଉଛନ୍ତି ବୁଲିବାକୁ, ଆମେ ଉହା ହଉଛେ, ତାହେଲେ ଆମକୁ ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଇଚ୍ଛା ହୁଏ, ମାନେ ସେତେବେଳେ ଆଉ କିଛି ଭଲ ଲାଗେନି। ଆପଣ ବିଶ୍ୱାସ କରିବେ, ଯେତେବେଳେ ଆପଣ ବିଲିଭ୍ କରନ୍ତୁ, ଯେତେବେଳେ ଆପଣ ବି ନିଜେ ଦେଖିଥିବେ ଯେ ଯେତେବେଳେ ଆମର ଦେହ ଅସୁସ୍ଥ ରହେ, ଆମେ ସେତେବେଳେ ସବୁ ଲ ଅଫ୍ ଆଟ୍ରାକ୍ସନ୍ ବି କରିବାକୁ ଇଚ୍ଛା ହୁଏନି, ମେଡ଼ିଟେସନ୍ କରିବାକୁ ଇଚ୍ଛା ହୁଏନି, କି ମାନେ କିଛି ଇଚ୍ଛା ହୁଏନି କରିବାକୁ, କୌଣସି ଜିନିଷରେ ଉର୍ଜା ଆସେନି। ସେଥିପାଇଁ ପ୍ରଥମେ ଆମେ ଭଗବାନଙ୍କୁ ଧନ୍ୟବାଦ କରିବା ଯେ ପ୍ରଭୁ ଆମକୁ ଗୋଟେ ଏତେ ବଡ଼ ବଢ଼ିଆ ସୁନ୍ଦର ଶରୀର ଦେଇଛନ୍ତି ଆଉ ତାପରେ ସମ୍ପୂର୍ଣ୍ଣ ସୁସ୍ଥ ରଖିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ କରିବା। ସବୁବେଳେ ମନେ ରଖନ୍ତୁ, ଆମେ କ'ଣ କରୁ, ପ୍ରତ୍ୟେକ ଦିନଚର୍ଯ୍ୟାରେ ଆମେ କ'ଣ କରୁ? ସମସ୍ତଙ୍କ କଥା ବୁଝୁ। ସବୁ ସ୍ପେସିଆଲି ସବୁ ମା ମାନଙ୍କ ପାଇଁ ମୁଁ କହିବି, ସବୁ ମା ମାନେ, ସବୁ ଝିଅମାନେ, ସବୁ ବୋହୂମାନେ, ଏଇଟା ମୁଁ ଦେଖିଛି, ମୁଁ କାଉନସିଲିଂ କରୁଛି, ମୁଁ ଜାଣିଛି ଯେ ସବୁ ମା ମାନେ ସମସ୍ତେ କ'ଣ କରନ୍ତି? ସମସ୍ତଙ୍କ ପାଇଁ ସମୟ ବାହାର କରନ୍ତି। ପୁଅ ପାଇଁ ବାହାର କରନ୍ତି, ଝିଅ ପାଇଁ ବାହାର କରନ୍ତି, ସ୍ୱାମୀ ପାଇଁ ବାହାର କରନ୍ତି, ସମସ୍ତଙ୍କ ପାଇଁ ସମୟ ବାହାର କରନ୍ତି। ବାହାରକୁ ବୁଲିବାକୁ ଯିବା ପାଇଁ ବି ଟାଇମ୍ ବାହାର କରନ୍ତି, ଗପିବା ପାଇଁ ବି ଟାଇମ୍ ବାହାର କରନ୍ତି। ଅନ୍ନେସେସରି ଗପ, ଅନ୍ୟମାନଙ୍କ ସହିତ ଘଣ୍ଟା ଘଣ୍ଟା ମୋବାଇଲରେ ଗପ ବି ଗପିବା ପାଇଁ ବି ଟାଇମ୍ ବାହାର କରନ୍ତି। କିନ୍ତୁ ନିଜ ପାଇଁ ନା ମେଡ଼ିଟେସନ୍ କରିବାକୁ ଟାଇମ୍ ବାହାର କରନ୍ତି, ନା ମର୍ଣ୍ଣିଂ ୱାକ୍ କରିବାକୁ ଟାଇମ୍ ବାହାର କରନ୍ତି, ନା 2 କିଲୋମିଟର ଚାଲିବା ପାଇଁ ଟାଇମ୍ ବାହାର କରନ୍ତି। ସେଇଟା ହିଁ ଯେତେବେଳେ ଆମର ମାନେ ଯେତେବେଳେ ଆମେ ଶରୀର ଆମର ଇଏ ହୁଏ, ଆମେ ସେତେବେଳେ ଜାଣୁ ଯେ ଆରେ, ମୁଁ ଯଦି ଠିକ୍ ସମୟରେ ମେଡ଼ିଟେସନ୍ କରିଥାନ୍ତି, ମୁଁ ଯଦି ଠିକ୍ ମର୍ଣ୍ଣିଂ ୱାକ୍ କରିଥାନ୍ତି, ମୁଁ ତାହେଲେ ସମ୍ପୂର୍ଣ୍ଣ ସୁସ୍ଥ ଥାନ୍ତି। ସେତେବେଳେ ଆମର ମନେ ପଡ଼େ ଆମର ସୁସ୍ଥ ଶରୀର କଥା, ବହୁତ ଖରାପ ଲାଗେ। ଆଉ ଆମରି ଆଗରେ ସମସ୍ତେ ସବୁ ଭଲ ଜିନିଷ ଖାଉଥିବେ, ଆମରି ଆଗରେ ସମସ୍ତେ ବୁଲୁଥିବେ, ଆମେ କିନ୍ତୁ ଥିବା, ତାହେଲେ ସେଟା ବି ବହୁତ ଖରାପ ଲାଗେ। ସେଥିପାଇଁ ଆମେ କେମିତି ସୁସ୍ଥ ରହିବା? ଆମେ ସୁସ୍ଥ ରହିଲେ ସବୁ ଜିନିଷ ଇଚ୍ଛା ହେବ କରିବା ପାଇଁ। ସବୁ ଜିନିଷ ମାନେ ଲ ଅଫ୍ ଆଟ୍ରାକ୍ସନ୍ କରିବାକୁ ଇଚ୍ଛା ହେବ, ଯୋଗ କରିବାକୁ ଇଚ୍ଛା ହେବ, ମେଡ଼ିଟେସନ୍ କରିବାକୁ ଇଚ୍ଛା ହେବ, ବୁଲିବାକୁ ଇଚ୍ଛା ହେବ, ଖାଇବାକୁ ଇଚ୍ଛା ହେବ, ସବୁ କରିବାକୁ ଇଚ୍ଛା ହେବ ଯେତେବେଳେ ଆମେ ସୁସ୍ଥ ରହିବା। ସେଇ ସୁସ୍ଥ ଆମେ କେମିତି ରହିବା, ମୁଁ ତିନିଟା ଷ୍ଟେପ୍ ଆପଣମାନଙ୍କୁ ଆଜି କହିବାକୁ ଆସିଛି। ପୁରା ମନ ଦେଇକି ଶୁଣିବେ। ଯଦି ପାରିବେ ବି ଗୋଟେ ଡାଏରୀ ପେନ୍ରେ ଲେଖିଦେବେ। ଯେକୌଣସି ସମୟରେ ଆପଣଙ୍କର ଯଦି ଶରୀର କିଛି ଚ୍ୟାଲେଞ୍ଜ ଆସେ, ତାହେଲେ ଏଇ ପ୍ରୋସେସ୍ ଆପଣ କରିବେ, ମୁଁ ଯାହା ଯାହା କହିବି। ଫାଷ୍ଟ ପ୍ରୋସେସ୍ ହେଲା କ'ଣ? ଆପଣ ଆରାମସେ କ'ଣ କରିବେ, ଗୋଟେ ଜାଗାରେ ବସିବେ, ଡାଏରୀ ଆଣିବେ ଆଉ ପେନ୍, ରେଡ୍ ପେନ୍ ଆଣିବେ। କ'ଣ କରିବେ ନା ଆପଣଙ୍କର ବଡ଼ିର ସବୁ ପାର୍ଟକୁ, ପୁରା ମୁଣ୍ଡ ପାଖରୁ ଗୋଡ଼ ନଖ ପର୍ଯ୍ୟନ୍ତ ସବୁକୁ କୃତଜ୍ଞତା କରିବେ ଯେ "I am so happy and grateful" ମୋ ବ୍ରେନ୍ ପାଇଁ, "I am so happy and grateful" ମୋର ବ୍ୟୁଟିଫୁଲ୍ ବଡି ପାଇଁ, "I am so happy and grateful" ମୋର ଆଖି ପାଇଁ। ମାନେ ଯଦି ଓଡ଼ିଆରେ ଲେଖିବେ, ମୁଁ କହିଦେଉଛି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ମୁଣ୍ଡ ପାଇଁ, ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ମୁହଁର ସ୍କିନ୍ ପାଇଁ, ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଆଖି ପାଇଁ, ମୁଁ ଦୁନିଆକୁ ଦେଖିପାରୁଛି, ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ନାକ ପାଇଁ, ମୁଁ ଏଥିରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ବଞ୍ଚିଛି, ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଗ୍ଲୋଇଂ ସ୍କିନ୍ ପାଇଁ, ମୁଁ ବହୁତ ଏଥିପାଇଁ ସୁନ୍ଦର ଦେଖାଯାଉଛି, ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଦାନ୍ତ ପାଇଁ, ମୁଁ ଏଥିରେ ଚୋବେଇ ଚୋବେଇକି ଭଲ ଜିନିଷ ଖାଇପାରୁଛି, ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ପାଟି ପାଇଁ, ମୁଁ ପାଟିରେ ମୁଁ ସବୁ ଜିନିଷ ଖାଇପାରୁଛି, କଥା କହିପାରୁଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଜିଭ ପାଇଁ, ସେଥିରେ ମୁଁ ଖଟା, ମିଠା, ରାଗ, ଲୁଣିଆ ସବୁ ଜିନିଷର ଟେଷ୍ଟ ନେଇପାରୁଛି। ତାପରେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ହାତ ପାଇଁ, ଯେଉଁଥିରେ ମୁଁ ସବୁ କାମ କରିପାରୁଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଆଙ୍ଗୁଠି ପାଇଁ, ଯେଉଁଥିରେ ମୁଁ ଲେଖିପାରୁଛି, କଢ଼େଇ ଧରିପାରୁଛି, ହାଣ୍ଡି ଧରିପାରୁଛି। ଏମିତି କରିକି ଆପଣ ବଡ଼ିର ସବୁ ପାର୍ଟକୁ କୃତଜ୍ଞ ହେବେ, ନଖ ପର୍ଯ୍ୟନ୍ତ କୃତଜ୍ଞ ହେବେ। ତାପରେ ମେଡ଼ିଟେସନ୍ କରିବେ। କହିବେ, "ଗୁରୁମା, ପୁଣି ସେ ମେଡ଼ିଟେସନ୍ ପଳେଇ ଆସିଲେ।" ମେଡ଼ିଟେସନ୍ କରିବେ, ଶାନ୍ତ ହେଇକି ବସିବେ। ମେଡ଼ିଟେସନ୍ ମାନେ କ'ଣ? ଯୋଗ। ଯୋଗ ମାନେ କ'ଣ? ନିଜର ନିଶ୍ୱାସ ସହିତ ଆମେ ମାନେ ଧ୍ୟାନ କରିବା, ଆମ ନିଶ୍ୱାସକୁ ଦେଖିବା। ନିଶ୍ୱାସ ମାନେ କିଏ ନା ନିଶ୍ୱାସ ମାନେ ହେଉଛନ୍ତି ଆମର ପ୍ରାଣ ଉର୍ଜା। ପ୍ରାଣ ଉର୍ଜା ପୁଣି କିଏ? ଯିଏ ଆମ ଜୀବନ। ଜୀବନ ପୁଣି କିଏ? ଜୀବନ ଆମର ନାରାୟଣ। ଆମେ ତାଙ୍କୁ ଦେଖିବା। ତାଙ୍କୁ ଦେଖିଲେ ଆମ ମାଇଣ୍ଡ ଶାନ୍ତ ହେବ। ମାଇଣ୍ଡ ଶାନ୍ତ ହେଲେ ଆମର ହାପିନେସ୍ର ହରମୋନ୍ସ ସିକ୍ରେସନ୍ ହେବ, ଆମେ ସୁସ୍ଥ ରହିବା। ତା ପଛରେ, ଯୋଗ କରିବାର ପଛରେ କାରଣ ହେଲା ସେଗୋଟିକ। କେମିତି ଯୋଗ କରିବା ନା ଆମେ ପୁରା ବଡ଼ିକୁ ପୁରା ଶାନ୍ତ କରିକି ବସିବା, କେବଳ ନିଶ୍ୱାସ ଉପରେ ଧ୍ୟାନ କରିବା। କେମିତି ଆମ ନିଶ୍ୱାସ ଯାଉଛି, କେମିତି ନିଶ୍ୱାସ ଯାଉଛି, କେମିତି ନିଶ୍ୱାସ ବାହାରୁଛି, ପୁରା ଆପଣ 10ରୁ 15 ମିନିଟ୍ ବସିଯିବେ ଧ୍ୟାନ ଯୋଗ କରିବା ପାଇଁ। ଧ୍ୟାନ କଲେ, ଧ୍ୟାନ କରିବା ପୂର୍ବରୁ ଗୋଟିଏ କାମ କରିବେ, ଗୋଟିଏ କାମ କରିବେ, ଭୁଲିବେ ନାହିଁ। ଧ୍ୟାନ କରିବା ପୂର୍ବରୁ କ'ଣ କରିବେ ନା, ଏମିତି ସେଇଟା କହିବାକୁ ଭୁଲିଗଲି। ଫାର୍ଷ୍ଟ ଷ୍ଟେପ୍ ହେଲା ଗ୍ରାଟିଚ୍ୟୁଡ୍, ସେକେଣ୍ଡ ଷ୍ଟେପ୍ ହେଲା ଏଇଟା କ'ଣ ମୁଁ ଯେଉଁଟା କହିଲି ଧ୍ୟାନଟା, ସେଟା ହେଲା ଥାର୍ଡ଼ ଷ୍ଟେପ୍। ଧ୍ୟାନ କଲେ ଏଇଟା କ'ଣ କରିବେ ନା, ଗୋଟେ କାଚ ଗ୍ଲାସରେ ପାଣି ନେବେ, କହିବେ, ପାଣି ଗ୍ଲାସଟାକୁ ଧରିବେ, କହିବେ, "Thank you so much, my dear water. ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖୁଥିବାରୁ thank you, thank you, thank you." ଏଇଟାକୁ 11 ଥର କହିବେ। 11 ଥର କହିବେ। କ'ଣ କହିବେ? "Thank you so much, my dear water. ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖୁଥିବାରୁ thank you, thank you, thank you. Thank you so much, my dear water. ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖିଥିବାରୁ thank you, thank you, thank you." ଏମିତି କହିକି ଆପଣ ଯେଉଁଠି ଧ୍ୟାନ କରିବେ, ଯୋଗ କରିବେ, ସେଇ ଆଗରେ କି ଆପଣ ଏ ପାଣି ଗ୍ଲାସଟାକୁ ରଖିଦେବେ। ଆପଣ ଯେଉଁଠି ଯୋଗ କରିବେ, ଧ୍ୟାନ କରିବେ, ସେଇ ଆଗରେ ପାଣି ଗ୍ଲାସଟାକୁ ରଖିଦେବେ। ପାଣି ଗ୍ଲାସଟା ରଖିଦେଇକି ତାପରେ କ'ଣ କରିବେ ନା, ଆପଣ 10ରୁ 15 ମିନିଟ୍ ଧ୍ୟାନ ଯୋଗ କରିବେ। କରିସାରିଲା ପରେ ତାପରେ ଆପଣ ଯେମିତି ଆପଣ ଯୋଗରୁ ବାହାରିକି ଆସିବେ, ଶରୀରକୁ ଆସିବେ। ଆସିଲା ପରେ କ'ଣ କରିବେ ନା, ଯେଉଁ 11 ଥର ଆଫର୍ମ କରିକିରି ପାଣିଟା ଆପଣଙ୍କ ଆଗରେ ରଖିଥିବେ, ତାକୁ ପୁଣି ଆଉ 11 ଥର କହି କହିକି, କହି କହିକି, କହି କହିକି, କହି କହିକି ପିଇଦେବେ। ମୁଁ ବି ଏବେ ଟିକେ ପିଇ ଦଉଛି। କହି କହିକି, କହି କହିକି ପିଇଦେବେ। କ'ଣ ହବ ନା, ଆପଣ ଯେତେବେଳେ ଅଫର୍ମ କରିକି ଗ୍ଲାସ୍ ପାଣିଟାକୁ ରଖିଲେ, ତାପରେ ଆପଣ ଧ୍ୟାନ ଯୋଗ କଲେ, ସେଇ ଏନର୍ଜିଟା, ସେଇ ଉର୍ଜାଟା ସେ ପାଣି ଭିତରେ ଗଲା। ମାନେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ବା ଜଳ ଦେବତା, ମୋତେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରଖିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବାସ୍, ଏତିକି କଥା। ମେନ୍ କଥା ହେଲା ସେତିକି। ତାପରେ ଆପଣ ପାଣି ପିଇଦେଲେ, ଗଲା। ଏଇଟା ହେଲା କୋଉଟା? Second step. Third step ହେଲା ଧ୍ୟାନ। ଆଉ ତାପରେ ଧ୍ୟାନ ପରେ ଆପଣ ପାଣି ପିଇଦେବେ। ଏଇଟା ହେଲା ଫୋର୍ଥ ଷ୍ଟେପ୍। ଧ୍ୟାନ ପରେ ସେ ପାଣିଟାକୁ ପୁଣି 11 ଥର କହିକି ପିଇଦେବେ। ବାସ୍, ସରିଲା। ସେତିକି ଆପଣଙ୍କର ସରିଗଲା। ପାଣି, ୱାଟର ଚାର୍ଜ, ମେଡିଟେସନ୍, ଗ୍ରାଟିଚ୍ୟୁଡ୍। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଜି ଆପଣମାନଙ୍କୁ ଶିଖେଇଲି। ସେଟା ସରିଗଲା। ତାପରେ କ'ଣ କରିବେ ନା, ଯେତେବେଳେ ମେଡ଼ିସିନ ଖାଇବେ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ମୁଁ କହିବି। ଗୋଟେ ଏଇ ଯେତେବେଳେ ମେଡ଼ିସିନ ଆପଣ ଖାଇବେ, ମେଡ଼ିଟେସନ୍ କଲେ ସିଏ ଗୋଟେ ଷ୍ଟେପ୍। ଇଏ ଯେଉଁ ଖାଇଲା ବେଳେ, ଭାତ ଖାଇସାରିଲା ପରେ, ମିଲ୍ ଖାଇଲା ବେଳେ, ଯେତେବେଳେ ବି ଆପଣ ମେଡ଼ିସିନ ଖାଉଥିବେ, ଯେକୌଣସି ସମୟରେ ବି ଆପଣ ମେଡ଼ିସିନ ଖାଉଥିବେ, ସକାଳେ ଖାଆନ୍ତୁ କି ରାତିରେ ଖାଆନ୍ତୁ କି ଖରାବେଳେ ଖାଆନ୍ତୁ, ଯେତେବେଳେ ମେଡ଼ିସିନ ଆପଣ ଖାଇବେ, ସେଇ ସମୟରେ କହିବେ, "ମାଇ ଡିଅର ମେଡ଼ିସିନ, ତୁମେ ବହୁତ ଭଲ, ତୁମ ପାଇଁ ମୁଁ ସୁସ୍ଥ ରହିଛି। Thank you, thank you, thank you. ତୁମେ ବହୁତ ଭଲ, ତୁମ ପାଇଁ ମୁଁ ବହୁତ ସୁସ୍ଥ ରହିଛି। Thank you, thank you, thank you. କିନ୍ତୁ ଏବେ ଆଉ ତୁମେ ମୋ ଲାଇଫରେ ଦରକାର ନାହଁ, ତୁମେ ଧୀରେ ଧୀରେ ଚାଲିଯାଅ।" ଏମିତି ମେଡ଼ିସିନକୁ ଧରିକି ଆପଣ କହିବେ, ମେଡ଼ିସିନକୁ ଧରିକି କହିବେ, "ମାଇ ଡିଅର ମେଡ଼ିସିନ, ତୁମେ ବହୁତ ଭଲ, ମୁଁ ତୁମକୁ ବହୁତ ଧନ୍ୟବାଦ କରୁଛି। Thank you, thank you, thank you. ତୁମ ପାଇଁ ମୁଁ ସୁସ୍ଥ ଅଛି, କିନ୍ତୁ ଏବେ ତୁମେ ଆଉ ମୋର ଦରକାର ନାହଁ, ମୁଁ ସୁସ୍ଥ ଅଛି, ତୁମେ ଧୀରେ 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 ଚାଲିଯାଅ।" ବାସ୍, ଧୀରେ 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 ଚାଲିଯାଅ। ଦେଖିବେ, ଆପଣ କହିବେ, ଏବେ ଆଉ ଆପଣ ମୋର ଦରକାର ନାହାନ୍ତି, ଆପଣ ଚାଲିଯାଆନ୍ତୁ। ଧୀରେ ଧୀରେ କହିପାରିବେ, ନହେଲେ ଚାଲିଯାଆନ୍ତୁ ବୋଲି ବି କହିପାରିବେ। ଆପଣ ଚାଲିଯାଆନ୍ତୁ। ତାହେଲେ ସିଏ ଆଉ ମେଡ଼ିସିନ ଖାଇବାକୁ ଧୀରେ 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 ଆପଣଙ୍କୁ ଆଉ ପଡ଼ିବନି ମେଡ଼ିସିନ ଖାଇବା ପାଇଁ। ଏଇଟା ବୁଝି ହେଇଗଲା? ଏଇଟା କହିଲେ, ଏଇଟା ବହୁତ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ କହିଛି, କେମିତି ଆପଣ ସୁସ୍ଥ ରହିବେ ଆଉ ରୋଗମୁକ୍ତ ହେବେ। ତାପରେ ଆଉ ଗୋଟେ ବହୁତ ବଢ଼ିଆ ଅଫର୍ମେସନ୍ କହିଦେବି। ସେ ଅଫର୍ମେସନ୍ଟା ଆପଣ ଦିନରେ ତିନି ଥର, 11 ଥର ଲେଖା ତିନି ଥର କହିବେ। ସେ ଅଫର୍ମେସନ୍ଟା ଦିନରେ ତିନି ଥର 11 ଥର କହିବେ। ଆଉ କେମିତି କହିବେ, ମୁଁ ଆଗ ଅଫର୍ମେସନ୍ଟା କହିଦେଉଛି, ଆପଣ ଲେଖିଦିଅନ୍ତୁ, ତାପରେ ମୁଁ କେମିତି ସେଇଟା କହିବେ ମୁଁ ସେଇଟା କହିଦେବି। ଆଗ ଗୋଟେ ଷ୍ଟେପ୍ ହେଉଛି ଏମିତି ହାତ ଗୋଟେ ଛାତିରେ ରଖିବେ, ଏମିତି କହିବେ, ମୋ ମାଇ ଡିଅର୍ ଶରୀର ବା କହିବେ ମୋ ପ୍ରିୟ ଶରୀର, my dear health, happy, healthy and full of energy. କହିବେ ମୋ ଶରୀର, ମୋ ପ୍ରିୟ ଶରୀର, ଏମିତି କହିବେ, ମୋ ପ୍ରିୟ ଶରୀର, ତୁମେ ଖୁସି, ଶାନ୍ତ, ଖୁସି, ଶାନ୍ତ, ସୁସ୍ଥ ଆଉ ପୁରା ଉର୍ଜାରେ ଭରପୁର ଅଟ। ମୋ ପ୍ରିୟ ଶରୀର ଖୁସି, ସୁସ୍ଥ ଓ ପୁରା ଉର୍ଜାରେ ଭରପୁର ଅଟ, ଭରପୁର ଅଟ। ଏଇଟା ଲେଖିଦିଅନ୍ତୁ ଯେ ମୋ ପ୍ରିୟ ଶରୀର, ତୁମେ ଖୁସି, ସୁସ୍ଥ ଆଉ ସମ୍ପୂର୍ଣ୍ଣ ଉର୍ଜାରେ ଭରପୁର ଅଟ। ଲେଖିଦେଲେ ଭରପୁର ଅଟ। ତୁମେ ଶରୀରକୁ କହୁଛନ୍ତି, ସେଟାକୁ କେମିତି କହିବେ? 11 ଥର, 11 ଥର କହିବେ। ମିରର ଦେଖିକି କହିବେ, ମିରର ଦେଖିକି କହିବେ। ଦେଖନ୍ତୁ, ଏମିତି ମିରର ଦେଖିବେ, ମିରର ଦେଖିବେ, ମିରର ଦେଖିକି, ମିରର ଦେଖିବେ, ମିରର ଦେଖିକି କହିବେ। ମିରର ଦେଖିବେ, ଏଇଠି ଛାତିରେ ହାତ ରଖିବେ। ମୁଁ କହିଦେଉଛି। My dear body, healthy, happy, full of energy. ବା ଓଡ଼ିଆରେ କହିବେ, ମୋ ପ୍ରିୟ ଶରୀର, ତୁମେ ବହୁତ ଖୁସି, ସୁସ୍ଥ ଓ ଉର୍ଜାରେ ଭରପୁର ଅଟ। ମୋ ପ୍ରିୟ ଶରୀର, ତୁମେ ବହୁତ ଖୁସି, ସୁସ୍ଥ ଓ ଉର୍ଜାରେ ଭରପୁର ଅଟ। ମୋ ପ୍ରିୟ ଶରୀର, ତୁମେ ଖୁସି, ସୁସ୍ଥ ଓ ଉର୍ଜାରେ ଭରପୁର ଅଟ। ମୋ ପ୍ରିୟ ଶରୀର, ତୁମେ ଖୁସି, ସୁସ୍ଥ ଓ ଉର୍ଜାରେ ଭରପୁର ଅଟ। ଏମିତି ଆପଣ କ'ଣ କରିବେ ନା 11 ଥର କହିବେ। ଏଇ ସେଣ୍ଟେନ୍ସଟାକୁ 11 ଥର କହିବେ। ଆଉ କେତେ ଥର କହିବେ? ଦିନରେ 3 ଥର। ମନେ ରଖନ୍ତୁ ମା ମାନେ, ଦିନରେ 3 ଥର, ଦିନରେ 3 ଥର ମିରର ଦେଖିକି କହିବେ, ମୋ ପ୍ରିୟ ଶରୀର, ତୁମେ ଖୁସି, ସୁସ୍ଥ ଓ ଉର୍ଜାରେ ଭରପୁର ଅଟ। ମୁଁ ଆଜି ଯେଉଁ ସବୁ ଷ୍ଟେପ୍ ଶିଖେଇଛି, ମୁଁ ସେଇ ଷ୍ଟେପ୍ରେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ବହୁତ ଖୁସିରେ ଅଛି, ଆନନ୍ଦରେ ଅଛି, ବହୁତ ଆଡ଼େ ବୁଲିବାକୁ ଯାଇପାରୁଛି, ସବୁ କିଛି କରିପାରୁଛି। ସେଥିପାଇଁ ମୋ ମା ମାନେ, ଆପଣ ବି ଏଇ ପ୍ରୋସେସ୍ରେ କରନ୍ତୁ। ଏଇ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ଜିନିଷ କହିଦେଇଛି ଆପଣଙ୍କୁ। କରିବାକୁ ଆପଣଙ୍କୁ ପଡ଼ିବ। ଆପଣ ଦିନରେ ନିହାତି ଅଧଘଣ୍ଟା ନିଜ ପାଇଁ ବାହାର କରିବାକୁ ପଡ଼ିବ। ସକାଳେ 15 ମିନିଟ୍, ସକାଳେ ଅଧଘଣ୍ଟା, ଖରାବେଳେ 10 ମିନିଟ୍, ରାତିରେ 10 ମିନିଟ୍, ଶୋଇଲା ପୂର୍ବରୁ 10 ମିନିଟ୍। ନିହାତି ଏତିକି ସମୟ ନିଜ ପାଇଁ ବାହାର କରିବାକୁ ପଡ଼ିବ। ସକାଳେ ଅଧଘଣ୍ଟା ଏଇଥିପାଇଁ କି ଗ୍ରାଟିଚ୍ୟୁଡ଼୍ ଲେଖିବେ, ମେଡ଼ିଟେସନ୍ କରିବେ ଆଉ ଅଫର୍ମେସନ୍ କହିବେ। ଆଉ ଖରାବେଳେ ଏଇଥିପାଇଁ କି ମିରର ଦେଖିକି 10 ମିନିଟ୍ ଅଫର୍ମେସନ୍ କହିବେ। ଆଉ ରାତିରେ ମିରର ଦେଖିକି 10 ମିନିଟ୍ ଅଫର୍ମେସନ୍ କହିବେ, ମୋ ପ୍ରିୟ ଶରୀର, ତୁମେ ବହୁତ ଖୁସି, ସୁସ୍ଥ ଓ ମାନେ ଉର୍ଜାରେ ଭରପୁର ଅଟ, ଉର୍ଜାରେ ଭରପୁର ଅଟ। ମୁଁ ପୁରା ଓଡ଼ିଆରେ କହିଦେଇଛି, ମୋ ପ୍ରିୟ ଶରୀର, ତୁମେ ଖୁସି ଆଉ ସୁସ୍ଥ ଓ ଉର୍ଜାରେ ଭରପୁର ଅଟ। ମନ ଦେଇକି କରିବେ, ନିଜ ପାଇଁ ଟାଇମ୍ ବାହାର କରନ୍ତୁ। ଏବେ ସମୟ ଅଛି ଆପଣ, ତେଣୁକରି ଆଗକୁ ଆମର ବୟସ ଆହୁରି ବଢ଼ି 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 ଯାଉଛି। ଆମେ ଯେତେ ସୁସ୍ଥ ରହିବା, ଆମେ ଆମ କଥା ବୁଝିପାରିବା, ଆମ ପିଲାଙ୍କ କଥା ବୁଝିପାରିବା, ଆମ ସ୍ୱାମୀ କଥା ବୁଝିପାରିବା, ଆମ ଘର କଥା ବୁଝିପାରିବା, ଆଉ ଆମ ଦେଶ କଥା, ରାଜ୍ୟ କଥା, ଗାଁ କଥା, ସମସ୍ତଙ୍କ କଥା ବୁଝିପାରିବା। ତେଣୁକରି ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ନିଜେ ସୁସ୍ଥ ରହିବା। ମୁଁ ମୋ କାହ୍ନା ପାଖରେ ମୁଁ ଏତିକି ଆପଣଙ୍କୁ ପ୍ରାର୍ଥନା କରୁଛି, କାହ୍ନା ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନେ ସମସ୍ତେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ଖୁସି ଅଛନ୍ତି ଆଉ ବହୁତ ଆନନ୍ଦରେ ଅଛନ୍ତି, ଦିନକୁ ଦିନ ବହୁତ ସଫଳତା ପାଇ ପାଇ ଯାଉଛନ୍ତି। God bless you, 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 God bless you.